ଏ ପଣ୍ଡିଆ ପଙ୍କଚର ହେଇଗଲାଣି।
ଭଙ୍ଗା ସାଇକେଲ ଧରିଛ, ପମ୍ପଚର ହେଇଗଲାଣି।
ତୁ ଯୌତୁକ ଢେର ଦେଲୁ ତ।
କଣ ଯୌତୁକ କଥା କହିଲ? ମତେ ଭଲ ପାଇକି ବାହା ହେଇଛ, ପୁଣି ଯୌତୁକ ମାଗୁଛ?
କିରେ, ତୁ ବା କହିଥିଲୁ ଡେଟ୍ ଡେଟ୍ ଦବୁ।
କହିଥିଲି।
ଆଉ ତୁ ଠିଆ ହେଲୁ କାହିଁକି? ଚାଲୁନୁ।
ନା, ମୁଁ ଯିବିନି, ମତେ ଲାଜ ଲାଗୁନି।
ଲାଜ? ତୋର ଯୋଉ ଲାଜ ମୁଁ ଜାଣିନି ନା, ବାହା ହବୁ ବୋଲିକି ଦିନର 18 ଥର ବସେଇ ଉଠେଇ ଦେଲିନି ଲାଜ। ବୁଝିଲି ନା, ବୁଝିଲି ନା, ଲାଜେଇ ତୋ ନାଁଟା ଲାଜେଇ ନ ହେଇ ଯଦି ଫୁଲେଇ ଛଟିକି ହେଇଥାନ୍ତା ଭଲ ହେଇଥାନ୍ତା।
ଭୋଳା ବାବୁ, ଜମା ସେମିତି କଥାବାର୍ତ୍ତା କରିବୁନି କହିଦଉଛି।
ରେ, ଏଟା ସର୍ବନାଶ କଲା ରେ। ତୁ କଣ ମୋ ନାଁ ଧରିକି ଡାକିଲୁ କିଲୋ? ମତେ ବାହା ହେଇସାରିଲୁଣି, ସ୍ୱାମୀର ନାଁ ଧରି କଣ ଡାକୁଛୁ?
ଆଉ କଣ ଡାକିବି?
କଣ ଡାକିବୁ ଜାଣିନୁ?
ତମେ କହିଦଉନ।
ବେଲ।
କଣ?
ବେଲ, କଇଥ, ନଡ଼ିଆ, କଦଳୀ, ପଣସ, ଗୋଟେ ଫଳ ନାଁ ଧରିକି ଡାକେ। ଆଇ ଆବ ଅଲଗା ଗ୍ରହରୁ ଯେମିତି ଆସିଛି। ହେଇ, ତମ ଘରେ କିମ୍ବା ତମ ଗାଁରେ ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀକି କେମିତି ଡାକନ୍ତି?
କଣ? ହୋ, ଏଇ କଥା ମୁଁ ଜାଣିନି କି? ତମକୁ ଯେତେବେଳେ ଡାକିବାକୁ ପଡିବ ମୁଁ କହିବି ହେଇଟି ଶୁଭୁଛି ନା ନାଇଁ?
ଇସ୍, କି ପିସ୍ଟେ ମାଇଲା ରେ! ଆଲେ, ଏ ଗଳାଟା ତୋର ଆଗରୁ ଏମିତି ଥିଲା ନା ବାହାଘର ପାଇଁ କାହା ପାଖରୁ ଧାର ଆଣିଲୁ?
ଏଇ, ଏ ଥାନା ଭିତରେ ତ କେହି ଦେଖାଯାଉନାହାନ୍ତି।
କେହି ଦେଖାଉନାହାନ୍ତି?
ନା, ଆମେ କାହାକୁ ଦେଖା କରିବା?
ଦେଖା ନ ହୁଅନ୍ତୁ, ଆମର କାମ ସାରିଦବା ଆଉ କଣ।
କୋଉ କାମ?
ଚତୁର୍ଥୀ କାମ ବା।
ମୋର ଟିକେ ବି ଲାଜ ନାହିଁ। ହେଇଟି ଆଉ ଥରେ ଯଦି ସେମିତି କଥାବାର୍ତ୍ତା କରିବ ନା, ମୁଁ ଏଇଠୁ ଧାଇଁ ଧାଇଁ ମୋ ବସାକୁ ପଳେଇବି, ଜାଣିଥିବ ମତେ।
ଧାଇଁ ଧାଇଁକି ବସାକୁ ପଳେଇବୁ?
ହଁ।
ଯାଉନୁ, ତୋ ବସା ମୁଁ ଦେଖିନି କି?
ସେ କଥା ଛାଡ, ଆଗ କହିଲ ଆମେ ସାରଙ୍କୁ ଅପେକ୍ଷା କରିବା ନା ପଳେଇବା?
ନା, ପଳେଇବା କେମିତି? ଅପେକ୍ଷା କରିକି ସାର୍ଙ୍କୁ ଏ ଖବରଟା ଦେଇକି ଯିବା ନା। ସାର୍ ଆସିବା ପୂର୍ବରୁ ଆମେ ଏଇଠି ବସିକି ଆମର ଗୋଟେ ଭବିଷ୍ୟତ ଯୋଜନା ବିଷୟରେ ଆଲୋଚନା କରିବା।
କଣ ଆଲୋଚନା କରିବା?
କିନ୍ତୁ ଆମେ ବାହା ସାହା ହେଇସାରିଲେଣି, ମାନେ ସଂସାର କେମିତି ଚାଲିବ, କେତେ ପ୍ରଡକ୍ସନ କରିବା, କୋଉଠୁ ବ୍ରେକ୍ କରିବା, ମାନେ ଛୋଟ ପରିବାର, ସୁଖୀ ପରିବାର, ଗୋଟେ ଚିନ୍ତା କରିବାନି ନା?
ହଁ, କରିବା।
ତୁ କ'ଣ ଭାବିଛୁ କହନି?
ତମେ କଣ ଭାବିଛ କହନା?
ମୁଁ ଗୋଟେ ଭାବିଛି ଯେ ତୋ ମନକୁ କେତେ ଦୂର ପାଇବ ସେ କଥା ଭାବୁଛି।
ଆଉ କୁହ, ପାଇବ।
ଦେଖେ, ଆମେ ଜେନେରାଲ ସ୍ୱାମୀ ସ୍ତ୍ରୀଙ୍କ ଠାରୁ ଟିକେ ଅଲଗା ହେଇଯିବା।
ହବା।
ମାନେ 5 25 ଯେମିତି ଆମକୁ ଚିହ୍ନିବେ, ଜାଣିବେ, ଗୋଟେ ସଭାକୁ ଡାକିବେ, ଗୋଟେ ସମ୍ମାନିତ କରିବେ। ହଁ ନି?
ଆ କୁହ।
କହୁଛି।
କହିବ ତ କହିବ, କୋଉଠି କହିବି ଜାଣିଛ ମୋ ରାଗ ଜଣ।
ଆରେ ତୋର କ'ଣ ଅସୁବିଧା ହଉଛି? ତୁ ତ ଝୁଲୁଛୁ, ମତେ କଷ୍ଟ ହଉଛି।
ହଁ, କୁହ।
ଏ ଦେଖେ, ଆମେ ଘୁଷୁରୀ ଭଳିଆ ପଲେ ଛୁଆ ଜନ୍ମ କରିବା। হবে ଆମର 30ଟା ଜିଲ୍ଲା, ପ୍ରତି ଜିଲ୍ଲାରେ ଦି ଚାରିଟା ଛାଡ଼ିଦବା, ଚାଞ୍ଚି ଦେଇଯିବେ ପୁରା।
ହେଇଟି ଆଉ ଥରେ ଯଦି ସେମିତି କଥାବାର୍ତ୍ତା କରିବ, ମୁଁ ଏ ଫୁଲମାଳ ଛିଡେଇ।
ନା, ସେଟା କ୍ୟାନସେଲ ହେଇଗଲା। ଆଉ ଗୋଟେ ନୂଆ ପ୍ରସ୍ତାବ ନବା।
ହଁ, କୁହ।
ମୁଁ ଟିକେ ମାର ଲୋ ଲାଜେଇ, ମୁଁ ମାଲ କୋଉଠି ଛାଡ଼ିଦେଲି ଲୋ?
କୋଉଠି ଛାଡ଼ିଲ?
କୋଉଠି ଛାଡ଼ିନି? ଏଇ ସେ ଯୋଉ ମନ୍ଦିର ପଛ ପାଖ ଗଛ ନୁହେଁ ନା, ସେ ଗଛ ମୂଳରେ ରଖିଦେଇ ଆସିଛି।
ହଁ।
ଦୌଡ଼ି ଯା, ନେଇ ଆସିବୁ। ତା ଭିତରେ କୋଉଠି ଝିଣ୍ଟି ଯିମି, ପଡ଼ିଯିମି, ଭୁଲିଯିମି, ତତେ ବାହା ହେଇଯିବି।
ନା, ତମେ ଜମା ବ୍ୟସ୍ତ ହୁଅନି, ତମେ ଏଇଠି ଥିବ, କୁଆଡେ ଯିବନି। ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ଆସିଲି, ହଲଚଲ ହବନି, ସେଇଠି ଠିଆ ହେଇଥାଅ, ମୁଁ ଯାଉଛି।
ନା, ସାଇକେଲଟା ନେଇଯା। ଏ ତୁ ସାଇକେଲ ଚଢ଼ି ପାରିବୁନି, ସାଇକେଲ ନେବୁ। ଲାଜେଇଟା ଭଲ ଛୁଆଟେ ଯେ। ଯା ହଉ ପ୍ରଭୁ, ବଡ଼ ଲୋକ, ମୋ ଭଳିଆ ଗୋଟେ ମାତାଲିଆ ବୁଢ଼ରେ ଯାହା ପଠେଇଦେଲା ଠାକୁରେ, ତମେ ବଡ଼ ଲୋକ।
सिद्धांत बाबू, सिद्धांत बाबू, ओ सिद्धांत।
ଆରେ ଜଲିଲ ବାବୁ, ନମସ୍କାର, ନମସ୍କାର, ସଲାମ ମାଲିକୁମ ସଲାମ। ଆଉ କେମିତି ଅଛନ୍ତି?
ये साला तुम क्या फल का हार गला में डाल के घूमता है? बलि का बकरी बनेगा क्या?
ନାଇଁ ଆଜ୍ଞା, ଲାଜେଇ ସାଙ୍ଗରେ ମୋ ବାହାଘର ହେଇଗଲା।
वाह वाह वाह, थाना भी वही काम भी चलता है। कहाँ गया है तुम्हारा हरामी कुत्ता ऑफिसर? जल्दी बोलो उसको। आज मैं देखूंगा वो साला कैसे हमारा काम नहीं करेगा। जल्दी बोलो उसको।
ଥାନାରେ କେହି ନାହାନ୍ତି।
क्या?
କହିଲି ପା କେହି ନାହାନ୍ତି। କ୍ୟା?
ये हरामी,
ଏ ଜଲିଲ ବାବୁ, ମୋ ସାମ୍ନାରେ କଥାବାର୍ତ୍ତା କର। କଣ ନିଜକୁ ଭାବିଛ ତମେ? ହଁ, ଥାନାକୁ ଆସି ମୋ ଆଗରେ ମୋ ଅଫିସରୁ ଗାଳି ଦେବ? କଣ ଭାବିଛ ତମେ ନିଜକୁ?
ये बदमाश, ये जलील को धमकी देता है, धमकी देता है मुझे।
तुम क्या हिंदी बोलता, तुम भावता हम समझ नहीं पाता।
हैं?
I myself N K Bhol Mahapatra, all India tourist from Odisha.
हैं?
Chandikhol को चढ़ी खोल साला दिखाता।
कौन साला कहते हैं लोग मुझको मेरा ही कुछ ऐसा करीनामा। मैं हूं बड़ा दरिंदा, बहुत ही बड़ा कमीना।
तुम साला सुन जलील मियां पठान, तुम एक नंबर कमीना, चला गया तेरा जमाना, मत कर तू बहाना।
हाँ? हाँ। बस।
କିଏ ମାଇଲା? ମାଇଲା କିଏ ସେ? କିଏ ମାଇଲା ବେ? ତୁ କିଏ ବେ? କିଏ ବେ ତୁ? କିଏ ବେ ତୁ?
बस।
ଏଇ ତୁ ନିଶ୍ଚୟ ପାକିସ୍ତାନ ସନ୍ତ୍ରାସବାଦୀ।
हाँ? क्या क्या?
ଚାଲ ହାଜତ ଭିତରକୁ।
हाँ? बे साला हरामी, इस जलील को लात मारा है, लात मारा है मुझे। आज साला तेरे को क्या बोला बे साला?
ଏ ତୁ ମୋ ଦେହରେ ହାତ ଦେଲୁ।
आइए।
ୟା
सुन साला, अब ये जलील खान का खेल शुरू हुआ। तुम्हारे ऑफिसर आने से उनको बोल देना, कल सुबह मेरा फैक्ट्री का काम शुरू हुआ। वो साला उधर जाकर जॉब ड्यूटी नहीं करेगा तो उनका हालत भी ऐसा होगा, समझा या नहीं समझा?
Sir, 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 sir,
Bholaram,
sir,
Bholaram, Bholaram,
sir,
Bholaram, ଉଠ, ଉଠ Bholaram.
sir, sir,
କଣ ହେଇଛି? କଣ ହେଇଛି ଭୋଳାରାମ?
ତୁ କିଏ?
ଆରେ ଭୋଳାରାମ, ମତେ କହ, ଥାନା ଭିତରେ ପଶି କିଏ ତ ମାଡ଼ ମାରିଛି, ମତେ କହ।
କିଏ ମାଇଲା?
ଓହୋ ଭୋଳାରାମ,
ମାଇଲା କିଏ? କିଏ ମାଇଲା?
କଣ ହେଇଛି ସାର୍? ତମର କଣ ହେଲା?
ତୁ କିଏ?
ଆରେ ଭୋଳାରାମ, ମତେ କହ, ଥାନା ଭିତରେ ପଶି କିଏ ତତେ ମାଡ଼ ମାରିଛି, ମତେ କହ।
କିଏ ମାଇଲା?
ଓହୋ,
ମାଇଲା କିଏ?
ଏଇ ନିଅନ୍ତୁ ସାର୍, ଏଇଥିରୁ ଠିପେ ତାଙ୍କୁ ପେଇ ଦିଅନ୍ତୁ, ସବୁ ତାଙ୍କର ମନେ ପଡ଼ିଯିବ। ନିଅନ୍ତୁ ସାର୍।
ଟୋପେ ଦିଅନ୍ତୁ ସାର୍।
ଠିକ ଅଛି ଭୋଳାରାମ, ଏଇ ନେ, ମଦ ପିଇ ମନେ ପକେଇ ମତେ କହ ତୋତେ କିଏ ମାଡ଼ ମାରିଛି। ନେ ପି।
ସାର୍, ସାର୍ ମନେ ପଡ଼ୁଛି ସାର୍, ଆପଣ ଥାନାରେ ନଥିଲେ, ସେ ଜଲିଲ ଖାଁ ଆସି ମୋ ଆଗରେ ଆପଣଙ୍କୁ ଗାଳି ଗୁଲଜ କଲା।
କହ ଭୋଳାରାମ।
ମୁଁ ପ୍ରତିବାଦ କରିବାରୁ ମୋତେ ବିଧା ଗୋଇଠା ଚାପୁଡ଼ା ମାରି ଏଠି। ସାର୍, ଆଉ ଗୋଟେ ସିରିୟସ୍ କଥା ମନେ ପଡ଼ୁଛି ସାର୍।
କଣ ଭୋଳାରାମ?
ସାର୍, ବେଳେବେଳେ ମୁଁ ଅଜାଣତରେ ଜଲିଲ ଖାଁ ଘରେ ପହଞ୍ଚିଯାଏ, ସେ ମୋତେ ବଟି ଦିଏ ସାର୍। ଦିନେ ଏମିତି ପହଞ୍ଚିଲା ବେଳକୁ ବରଜୁ ବି ସେଇ ମରିକି ପଡ଼ିଛି, ତା ପାଖରେ ଜଲିଲ ଖାଁ ଠିଆ ହେଇଛି, ଆଉ ଗୋଟେ ସେ ପାଖରେ ଦାଢ଼ିଆ, ତାକୁ ମୁଁ ଚିହ୍ନିନି ସାର୍।
What?
ସାର୍, ଏଇ ଜଲିଲ ଖାଁ ସେ ବରଜୁ ବିଷୟକି ମାରିଦେଇଛି sir.
What?
I witness sir. ଆପଣ ତ ଜାଣିଛନ୍ତି ମୁଁ ଗୋଟେ ଝିଟିଗଲେ ପଡ଼ିଗଲେ ଭୋଲାଟା ସବୁ ଭୁଲିଯାଏ sir.
Oh, stop it Bhola, stop it. ମତେ ଆଉ କିଛି କହିବା ଦରକାର ନାହିଁ। ମୁଁ ଖାଲି ଚିନ୍ତା କରୁ ସେ ହାରାମଜାଦାକୁ କି ଶାସ୍ତି ଦେଲେ ମୋ ମନ ଭିତରେ ଜଳୁଥିବା ନିଆଁଟା ଲିଭିଯିବ। ଜଲିଲ ଖାଁ, you scoundrel, ତୁ ମୋ ଥାନା ଭିତରେ ପଶି ମତେ ଗାଳି ଦେଇଛୁ, ମୋ ଷ୍ଟାଫକୁ ମାଡ଼ ମାରିଛୁ। ମୁଁ ଯଦି ରାସ୍ତାରେ ଲଙ୍ଗଳା କରି ବାଡେଇ ବାଡେଇ ତୋ ଦେହରୁ ଚମଡ଼ା ଉତାରି ନ ଦେଇଛି, ତାହେଲେ ମୋ ନାଁ ବି ଆଇଆଇସି ସିଦ୍ଧାନ୍ତ ମହାପାତ୍ର ନୁହେଁ। Oh yes, it must.
Jalil Khan, Jalil Khan, ଆବେ କୋଉଠି ଲୁଚିଛୁ, ବାହାରି ଆବେ। ଏ ଗଙ୍ଗା ତୋତେ ଆଜି ସାମ୍ନା କରିବାକୁ ଆସିଛି। ଜଲିଲ ଖାଁ,
और साला इतना चिल्लाता है रे, और साला तुम। मैं जिसके इंतजार में था वो खुद मेरा पास चली आई।
ଚୁପ୍।
ए लड़की,
କହ ଜଲିଲ ଖାଁ, କାହିଁକି ମୋ ଭାଇକି ମୋ ଠାରୁ ଛଡେଇ ନେଲୁ? କାହିଁକି ତା ତଣ୍ଟି ଚିପି ତାକୁ ରାସ୍ତାରେ ଫୋପାଡ଼ି ଦେଲୁ? କି କ୍ଷତି କରିଥିଲା ସିଏ ତୋର?
क्या बोला, क्या बोला, क्या बोला? मैं तेरा भाई का जान ले लिया है, वो बात कौन साला बोलता है?
ମୁଁ କହୁଛି ମୁଁ।
नहीं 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 नहीं, नहीं, कभी नहीं, कभी नहीं, बिल्कुल झूठा बात है। साला हरामी सारों सानी तुम्हारा भाई का जान ले लिया
ଚୁପ୍ କର। ବେଶୀ ଚାଲାକି ଦେଖାଉଛୁ।
है?
କେବଳ ମୋରି ଭୁଲ ପାଇଁ ତୁ କରିଥିବା ପାପଟାକୁ ସାରଥି ବାବୁ ନିଜ ମୁଣ୍ଡରେ ମୁଣ୍ଡେଇବାକୁ ବାଧ୍ୟ ହେଲେ।
नहीं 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 नहीं,
ତୁଟା ଗୋଟେ ଅମଣିଷ, ତୁ ଗୋଟେ ପଶୁ। ତତେ ଆଜି କେବେ ଛାଡ଼ିବିନି। ତୋ ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି।
ये लड़की, बहुत हो गया, बहुत हो गया तुम्हारा ये खेल। अब ये जलील खान का खेल शुरू हुआ। जिस खेल तुम्हारे साथ खेलने को ये जलील खान बहुत दिन से इंतजार किया था। आओ आओ ना, तुम जैसे नोनी से प्यारी से लड़की और ये लाल गुलाब जवान देखे ये जलील खान मगज में आग लगाया। अरे आओ आओ ना, अरे आओ ना।
ଶୁଣ ଜଲିଲ ଖାଁ, ତୋ ମରିବାର ବେଳ ଆସିଗଲାଣି। ତୁ ମରିବୁ, ମୁଁ ତତେ କଞ୍ଚା ଡାହାଣୀ ଭଳି ଚୋବାଇ ଖାଇବି।
आदमी तुम्हें बुरा हो, बुरा ही मेरा काम। आदमी तुम्हें बुरा हो, बुरा ही मेरा काम। तुम जैसे लड़कियों को करता हूं बदनाम, क्योंकि ना जलील खां है मेरा नाम।
ଓଇ ଜଲିଲ ଖାଁ, ତତେ ମୁଁ ଦିନେ କହିଥିଲି ନା, ଏମିତି ଗୋଟେ ଶିକ୍ଷା ଦେବି ତୁ ଜୀବନ ସାରା ମନେ ରଖିବୁ। ମୁଁ ଆଜି
मारो मारो साले को, मैं आता हूं, वो साले को खत्म कर दूंगा। मारो साले को।
ବାଇକ୍ ଚୁପଚାପ ସେଇଠି ହ, ଗୋଟେ ପାଦ ଆଗେଇବୁ ତ ମୁଁ ଆଜି ତତେ।
Hands up! What? Manas ବାବୁ, ଆପଣ? Oh no!
मार दिया रे साले मेरे आदमी को, मार दिया रे साले मेरे आदमी को, मार।
Why you stopping?
କଣ?
ବୋଉ, କୁଆଡ଼େ ନେଇ ଯିବୁ?
ଛାଡ଼ିଦେ ମତେ, କିଛି କହନା। ମୁଁ ମୋ ପୁଅ ପାଖକୁ ଯିବି।
ତୋ ପୁଅ ତ ନେଇ ଯାଇ ଜେଲରେ।
ସେଇ ଜେଲକୁ ଯିବି।
ବୋଉ,
ସେ ଜେଲ ଆଗରେ ଠିଆ ହେଇ ସମସ୍ତଙ୍କୁ ହାତ ଯୋଡ଼ି ନେହୁରା ହେଇ କହିବି, ନାଇଁ ଆଜ୍ଞା ନାଇଁ, ମୋ ପୁଅ କେବେ ମଣିଷ ମାରିନି, ତାକୁ ଆପଣମାନେ ଛାଡ଼ି ଦିଅନ୍ତୁ। ଆଉ ଯଦି କେହି ମୋ କଥା ନ ଶୁଣନ୍ତି, ସେଇଠି ମୁଣ୍ଡ ବାଡ଼େଇ ବାଡ଼େଇ ମୁଁ ମରିଯିବି।
କିଛି ଲାଭ ହବନି ବୋଉ, କିଛି ବି ଲାଭ ହବନି। କୋର୍ଟରେ ବିଚାର ନ ସରିବା ପର୍ଯ୍ୟନ୍ତ ଭାଇକୁ ସେଠି କେହି ବି ମୁକାଳି ପାରିବେନି ଲୋ।
କାଜଲ, ହେଲେ କଣ କହିଲୁ? କୋର୍ଟରେ ବିଚାର ନ ସରିବା ଯାଏ ମୋ ପୁଅ ସେଠୁ ଆସିପାରିବନି?
ନାଇଁ ବୋଉ।
ଏ କାଜଲ, ତୁମର ଗୋଟେ କଥା ରଖିବୁ।
କଣ?
ତୁ ଟିକେ ଯାଇକି ତୋ ସାରଥି ଅଙ୍କଲକୁ ମୋ ପାଖକୁ ଡାକି ଆଣିବୁ। ଇଏ ସମୟରେ ସିଏ ବି କୁଆଡ଼େ ଯାଇଛନ୍ତି, ତାଙ୍କର ବି ଦେଖା ଦର୍ଶନ ନାହିଁ।
କିନ୍ତୁ ବୋଉ, ମୁଁ କେମିତି ଯିବି?
ଦେଖ ଯା, ସେ କୁଆଡ଼େ ଗଲେ।
ଠିକ ଅଛି, ମୁଁ ତାହେଲେ ଆସୁଛି।
ମୁଁ ତାଙ୍କୁ ଡାକିଦେଇ ଆସିଛି ବୋଉ, ସିଏ ସାଙ୍ଗେ ସାଙ୍ଗେ ଆସିଯିବେ।
ଚୁପ୍ କର, କିଛି କଥା ମତେ କହନା। ତୋର କୌଣସି କଥା ମୁଁ ଶୁଣିବାକୁ ଚାହେଁ ନା। ସବୁ ଦୋଷ ତୋର, ତୁ ସବୁ ନାଟର ଗୋବର୍ଦ୍ଧନ। ହେଲେ ତୋରି ପାଇଁ ପରା ଆଜି ସେ ଅଦାଲତ ଯିବା ବନ୍ଦ କରିଦେଇଛନ୍ତି। ତୋରି ପାଇଁ ପରା ବାପ ପୁଅଙ୍କ ଭିତରେ ଏ ଘରେ ପାଚେରୀ ଉଠିଛି। ହେଲେ ତୋରି ପାଇଁ ମୋ ପୁଅ ଆଜି ଏତେ ବଡ଼ ବିପଦର ଶିକାର ହେଇଛି। ତୁ ଗୋଟେ ଅଲକ୍ଷଣୀ ଲୋ, ତୋ ମୁହଁ ଚାହିଁଲେ ପାପ ହବ।
ତୁ ଭାଉଜକୁ ଏମିତି ସବୁ କଣ କହିଯାଉଛୁ? ଭାଉଜ କଣ ଜାଣି ଜାଣି ଭାଇକି ସେ ବିପଦ ମୁହଁ ଠେଲି ଦେଇଛନ୍ତି ନା କଣ?
ହଁ କାଜଲ, ଏସବୁ ପାଇଁ ମୁଁ ଦାୟୀ। ମୁଁ ଏସବୁ କରିଛି। ମୁଁ ମରିଗଲେ ସବୁ ଠିକ ହେଇଯିବ। ମାରିଦିଅ ବୋଉ।
ଭାଉଜ,
ମୁଁ ତଣ୍ଟି ଯିବି, ମତେ ମାରିଦିଅ, ମାରିଦିଅ।
ଭାଉଜ, ଭାଇ ସେଠୁ ଭଲରେ ଭଲରେ କେମିତି ଆସିବ ସେ କଥା ଚିନ୍ତା ନ କରି ତମମାନେ ଏମିତି ନିଜ ନିଜ ଭିତରେ ଝଗଡ଼ା ଲାଗୁଛ କାହିଁକି?
ଠିକ କହିଛୁ ରେ ମା, ତୁ ଠିକ କହିଛୁ। ମାନସଟା କେମିତି ସେ ବିପଦରୁ ଉଦ୍ଧାର ପାଇବ, ଆମେ ସମସ୍ତେ କେବଳ ଗୋଟିଏ କଥା ଚିନ୍ତା କରିବା ଦରକାର।
ସାରଥି, ଏବେ କଣ ହବ? ସାରଥି, ଏବେ କଣ ହବ?
ତମେ ଜମା ବ୍ୟସ୍ତ ହୁଅନି ଭାଉଜ, ଦୁନିଆରେ ଧର୍ମ ଅଛି। ଶହ ଶହ ଲୋକ ମାନସ ପାଇଁ ବିକଳ ହେଇ ଠାକୁରଙ୍କୁ ଡାକୁଛନ୍ତି। ତମେ ଦେଖିବ ଭାଉଜ, ଅଦାଲତର ବିଚାରରେ ମାନସ ଆମ ନିର୍ଦ୍ଦୋଷ ପ୍ରମାଣିତ ହବ।
ଅଙ୍କଲ,
ଦେଖି ଆସିବ ଯାଅ ଭାଉଜ, ଏ ଘଟଣା ଘଟିବା ଦିନଠୁ ସାରା ଶ୍ରମିକ ବସ୍ତିଟା କେମିତି ଚୁପ୍ ହେଇଯାଇଛି ଦେଖି ଆସିବ।
ଆରେ କାହାରି ଘରେ ଚୁଲି ଜଳୁନି, ସମସ୍ତେ ଭୋକ ଉପାସରେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ରହିମ ଚାଚା,
ମୁଁ ବି ସିଦ୍ଧାନ୍ତଙ୍କୁ ବାରମ୍ବାର ଭେଟୁଛି, ହେଲେ ସେ ତାଙ୍କ ତରଫରୁ ସବୁ ପ୍ରକାର ସାହାଯ୍ୟ କରିବେ ବୋଲି ମୋତେ କଥା ଦେଇଛନ୍ତି।
ଆରେ ସଭିଙ୍କ ମୁହଁରେ ସେଇ ଗୋଟିଏ ବାଦ, ମଧୁବାବୁ ଛଡ଼ା ଏ କେସ୍ କେହି ଜିତି ପାରିବେ ନାହିଁ।
ମା କାଜଲ, ବନ୍ଧୁ କ'ଣ ଘରେ ନାହିଁ?
ନାଇଁ ଅଙ୍କଲ, ଇଏ ଘଟଣା ଘଟିବା ପରଠାରୁ ବାପା କେତେବେଳେ ଘରକୁ ଆସୁଛନ୍ତି, କେତେବେଳେ କୁଆଡ଼େ ଯାଉଛନ୍ତି, ସେ କଥା କେବଳ ସିଏ ହିଁ ଜାଣିଛନ୍ତି।
ଆମେ ବି ଅନେକ ଖୋଜିଲୁଣୁ, ହେଲେ କୋଉଠି ତାଙ୍କ ପତ୍ତା ପାଉନୁ।
ହଁ, ଲୁଚକାଳି ଖେଳୁଛନ୍ତି? ହଉ, କେତେ ଲୁଚକାଳି ଖେଳୁଛନ୍ତି ଖେଳୁଥାନ୍ତୁ। ବାପ ହେଇ ଯଦି ପୁଅକୁ ଫାଶୀ ଖୁଣ୍ଟରେ ଚଢେଇବାକୁ ଚାହୁଁଛନ୍ତି, ଦିଅନ୍ତୁ, ଦିଅନ୍ତୁ ସେ।
ବୋଉ,
ତମେ ଜମା ବ୍ୟସ୍ତ ହୁଅନି ଭାଉଜ, ଆସନ୍ତା 7 ତାରିଖ ଏ କେସ୍ର ବିଚାର ଅଛି। ତା ଆଗରୁ ଯେମିତି ହେଲେ ମୁଁ ବନ୍ଧୁକୁ ଭେଟିବି। ତାଙ୍କ ଜିଦ୍ ଭାଙ୍ଗିବା ପାଇଁ ଦରକାର ପଡ଼ିଲେ ମୁଁ ତାଙ୍କ ଗୋଡ଼ ଧରିବି। ଯେମିତି ହେଲେ ବି ମାନସ ଆମ ନିର୍ଦ୍ଦୋଷ ପ୍ରମାଣିତ ହବ ହିଁ ହବ।
ସାରଥି।
सुनो सुनो, जैसे भी हो आपको केस जीतना होगा। वो साला हरामी को फांसी होगा, नहीं तो जलील आपका दोस्त नहीं दुश्मन बन जाएगा।
ଆପଣ ନିଶ୍ଚିତ ଜଲିଲ ବାବୁ, ମାନସ ମହାପାତ୍ର କୌଣସି ପରିସ୍ଥିତିରେ ଏ କେସ୍ରୁ ମୁକୁଳି ପାରିବନି।
हाँ।
ମୁଁ ଯାହା ଖବର ନେଇ ବୁଝିଛି, ଏ କେସ୍ ଲଢିବା ପାଇଁ ମଧୁସୂଦନ ମହାପାତ୍ର ରୋକ ଠୋକ ମନା କରିଦେଇଛନ୍ତି। ଆଉ ସେଇଟା ହିଁ ହବ ଆମ ପାଇଁ ସବୁଠୁ ବଡ଼ ସଫଳତା। ଯୋଉ ଅପରାଧୀ ପୁଅ ପାଇଁ ବାପ କେସ୍ ଲଢିବାକୁ ଆସୁନି, ସେଠି ପୁଣି ସାକ୍ଷୀ ପ୍ରମାଣର ଆବଶ୍ୟକତା କଣ? ସମଝା ୟା ନେଇ ସମଝା?
Order, order, order. ଅଭିଯୁକ୍ତ ମାନସ ମହାପାତ୍ର।
ଅଭିଯୁକ୍ତ ମାନସ ମହାପାତ୍ର ହାଜର ହୋ। ଅଭିଯୁକ୍ତ ମାନସ ମହାପାତ୍ର ହାଜର ହୋ। ଅଭିଯୁକ୍ତ ମାନସ ମହାପାତ୍ର।
ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଅନ୍ୟ କିଛି କହିବେ ନାହିଁ।
ମୁଁ ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି କହିବିନି।
Yes, prosecutor, proceed.
Thanks, your honour. Sheikh Suleman ହତ୍ୟାକାଣ୍ଡର ଅଭିଯୁକ୍ତ ଆସାମୀ ମାନସ ମହାପାତ୍ର ଆଡଭୋକେଟ୍ ମଧୁସୂଦନ ମହାପାତ୍ରଙ୍କ ପୁଅ। ଜଲିଲଙ୍କ କାରଖାନାର ଶ୍ରମିକମାନଙ୍କ ସମସ୍ୟାକୁ ନେଇ ମଧୁବାବୁଙ୍କ ସହିତ ଜଲିଲଙ୍କର ଅନେକ ଦିନ ଶତ୍ରୁତା ଲାଗି ରହିଛି। ଏମିତିକି ବରଜ ବିଷୟକି ସାରଥୀ ଛାଣି ହତ୍ୟା କଲା ପରେ ମଧୁବାବୁ ତାକୁ ସେ କେସ୍ରୁ ମୁକୁଳିବା ପାଇଁ ଯଥେଷ୍ଟ ଉଦ୍ୟମ କରିଥିଲେ, ଯେଉଁ କେସ୍ କି ମାନ୍ୟବର ଅଦାଲତ ନିକଟରେ ଏପର୍ଯ୍ୟନ୍ତ ବିଚାରାଧୀନ ରହିଛି। ସେ କେସ୍ରୁ ସାରଥୀକି ବଞ୍ଚିବା ପାଇଁ ମଧୁବାବୁ କୌଣସି ଉପାୟ ନ ପାଇ କୌଶଳ କରି ସେ କେସ୍ର ଏତଲାକାରିଣୀ ମୃତ ବରଜୁର ଭଉଣୀକୁ ନିଜ ପୁଅ ମାନସ ସହିତ ବିବାହ କରିଦେଇଥିଲେ। ମାତ୍ର ବରଜୁର ଭଉଣୀ ଭ୍ରାତୃହତ୍ୟାର ପ୍ରତିଶୋଧ ନ ପାଇ ବାରମ୍ବାର ଲୁଚି ଲୁଚି ଆସି ଜଲିଲଙ୍କ ସହ ଯୋଗାଯୋଗ କରୁଥାଏ। ଏ ଖବର ପାଇ ମାନସ ସେଦିନ ଉତ୍କ୍ଷିପ୍ତ ହୋଇ ଜଲିଲଙ୍କୁ ମାରିବା ପାଇଁ ନିଜ ରିଭଲଭର ଧରି ଜଲିଲଙ୍କ ଘରେ ପହଞ୍ଚିଲେ ଏବଂ ଜଲିଲଙ୍କୁ ଗୁଳି କରିବା ସମୟରେ ତାଙ୍କ ସମ୍ପର୍କୀୟ ଶେଖ ସୁଲେମାନ ଜଲିଲଙ୍କୁ ବଞ୍ଚିବା ପାଇଁ ଉଦ୍ୟମ କରି ମାନସ ଗୁଳିରେ ଜୀବନ ଦେଲେ। ତେଣୁ your honour, Manas ଭଳି ଜଘନ୍ୟ ଅପରାଧୀକୁ ଭାରତୀୟ ପିଙ୍ଗଳ କୋର୍ଟ ଦଫା 302ରେ ଆଜୀବନ କାରାଦଣ୍ଡ କିମ୍ବା ଫାଶୀ ଦଣ୍ଡରେ ଦଣ୍ଡିତ କରିବା ଉଚିତ।
ନୋ your honour, ଏସବ ମିଛ କଥା, ବିଲକୁଲ ମନଗଢ଼ା କାହାଣୀ। ମୋ ସ୍ତ୍ରୀ ଗଙ୍ଗା ଯେତେବେଳେ ଜାଣିଲା ତା ଭାଇର ପ୍ରକୃତ ହତ୍ୟାକାରୀ ଜଲିଲ ଖାଁ, ସେଇ କଥା ପଚାରିବା ପାଇଁ ସେ ଜଲିଲ ଖାଁ ଘରକୁ ଯାଇଥିଲା। ତାକୁ ଏକୁଟିଆ ପାଇଁ ଜଲିଲ ଖାଁ ତାକୁ ଧର୍ଷଣ କରିବା ପାଇଁ ଉଦ୍ୟମ କରିଥିଲା your honour. ମୁଁ ଠିକ୍ ସମୟରେ ନ ପହଞ୍ଚିଲେ ତା ଜୀବନ ପ୍ରତି ବିପଦ ଥିଲା your honour, ତା ଜୀବନ ପ୍ରତି ବିପଦ ଥିଲା।
ନୋ your honour, ଏସବ ମିଛ କଥା your honour, ବିଲକୁଲ ମିଛ କଥା। ନିଜ ଅପରାଧକୁ ଲୁଚାଇବା ପାଇଁ ଯାଇ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀକୁ ବୋକା ବନାଇବା ପାଇଁ ଏହା ଏକ ଚତୁର ଯୋଜନା। ମୁଁ ବର୍ତ୍ତମାନ ଏ କେସ୍ର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ଜଲିଲଙ୍କ ବୟାନ ମାନ୍ୟବର ଅଦାଲତରେ ପେଶ କରିବା ପାଇଁ ଅଦାଲତକୁ ଅନୁମତି ମାଗୁଛି।
Yes, you are allowed. ସାକ୍ଷୀ ଜଲିଲ ଖାଁ।
ସାକ୍ଷୀ ଜଲିଲ ଖାଁ ହାଜର ହୋ। ସାକ୍ଷୀ ଜଲିଲ ଖାଁ ହାଜର ହୋ। ସାକ୍ଷୀ ଜଲିଲ ଖାଁ।
मैं अल्लाह की कसम खा के बोलता हूं जज साहब, मैं जो बोलूंगा सच बोलूंगा, सच के सिवा और कुछ नहीं बोलूंगा।
Yes, prosecutor, proceed.
Thanks, your honour. ଆଚ୍ଛା ଜଲିଲ ବାବୁ, ଘଟଣା ଘଟିଲା ବେଳେ ଆପଣ ସେଠି ସମ୍ପୂର୍ଣ୍ଣ ଉପସ୍ଥିତ ଥିଲେ?
हाँ जी, हाँ जी, जी हाँ,
ସମ୍ପୂର୍ଣ୍ଣ ଉପସ୍ଥିତ ଥିଲେ? ତାହେଲେ କ'ଣ କ'ଣ ସବୁ ଦେଖିଛନ୍ତି? ସତ କଥାଟା ଅଦାଲତ ଆଗରେ ପେଶ କରନ୍ତୁ।
हाँ। इस दिन मेरा इरादार शेख सुलेमान मेरे घर में आया था, वो कारखाने का प्रॉब्लम बारे में बात करने के लिए। इस वक्त उनका बीबी वो बरजू का बहन मेरे पास आया, मेरे को बोला कि उनके परिवार लोग ये मर्डर केस को उठाने को उनके ऊपर प्रेशर करते हैं। वही बात तो बोलते और रहते थे। मानस बाबू उधर पहुंच गया, वो गुस्सा होकर मेरे को गोली चलाया। मेरे इरादार और सुलेमान उनके सामने चलाया, वो बेचारा मर गया, मर गया।
That's all, your honour. ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀଙ୍କ ବୟାନ କହୁଛି ସେ ନିଜେ ଦେଖିଛନ୍ତି ମାନସ ଆଉ ସୁଲେମାନଙ୍କୁ ଗୁଳି କରି ମାରିଦେଇଛନ୍ତି। ଆଉ ଯୋଉଥିପାଇଁ କି ଅପରାଧୀ ମାନସ ମହାପାତ୍ର ବାପା ଆଡଭୋକେଟ ମଧୁସୂଦନ ମହାପାତ୍ର ଏଭଳି ଅପରାଧୀ ପୁଅର ମୁହଁ ନଚାଇବା ପାଇଁ ଆଜି ଅଦାଲତରେ ଅନୁପସ୍ଥିତ ଅଛନ୍ତି। ତେଣୁ your honour, Manas ଭଳି ଜଘନ୍ୟ ଅପରାଧୀକୁ ଭାରତୀୟ ପିଙ୍ଗଳ କୋର୍ଟ ଦଫା 302ରେ ଆଜୀବନ କାରାଦଣ୍ଡ କିମ୍ବା ଫାଶୀ ଦଣ୍ଡରେ ଦଣ୍ଡିତ କରିବା ଉଚିତ।
I object, Your Honor.
ମଧୁ ବାରିଷ୍ଟର, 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 ମଧୁ ବାରିଷ୍ଟର।
Your honour, ଏଭଳି ଏକ ଦୁର୍ବଳ ଯୁକ୍ତିକୁ ନେଇ ମାନ୍ୟବର ଅଦାଲତ କାହାରିକୁ କୌଣସି ପ୍ରକାର ଦଣ୍ଡ ଦେଇପାରିବେ ନାହିଁ, କାରଣ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ଜଲିଲ ବାବୁ ନିଜେ ଜଣେ ହତ୍ୟାକାରୀ। ବରଜୁ ବିଷୟ ହତ୍ୟା ଘଟଣାର ଜଣେ ଅଭିଯୁକ୍ତ ଆସାମୀ। ପୋଲିସ ତାଙ୍କ ନାଁରେ ହତ୍ୟା ମାମଲା ରୁଜୁ କରିସାରିଛି। ତେଣୁ ଜଣେ ହତ୍ୟାକାରୀ ଆଉ ଗୋଟେ ହତ୍ୟା ମାମଲା ସାକ୍ଷୀ ହେଇ ନପାରେ।
No your honour, ଏସବୁ ମିଛ କଥା your honour, ବିଲକୁଲ ମିଛ କଥା। ମାନସଙ୍କ ଅପରାଧକୁ ଲୁଚିବା ପାଇଁ ଡିଫେନ୍ସ ମହାଶୟଙ୍କର ଏହା ଏକ ଅଭିନବ କୌଶଳ।
ନୋ your honour, Jalil ବାବୁଙ୍କ ନାଁରେ ରୁଜୁ ହୋଇଥିବା ହତ୍ୟା ମାମଲାର ଅବିକଳ ନକଲ ମୋ ଅଦାଲତ ନିକଟରେ ପେଶ କରୁଛି ଏବଂ ପୋଲିସ ଅଫିସର ସିଦ୍ଧାନ୍ତ ମହାପାତ୍ରଙ୍କୁ କୋର୍ଟରେ ହାଜର ହେଇ ବୟାନ ଦେବା ପାଇଁ ମୋ ଅଦାଲତ ପାଖରେ ଅନୁମତି ଚାହୁଁଛି।
Yes, you are allowed. ବର୍ତ୍ତମାନ ଅଭିଯୁକ୍ତ ମାନସ ମହାପାତ୍ରଙ୍କୁ ପୋଲିସ ବାହାରକୁ ନେଇ ନିଜ ହେଫାଜତରେ ରଖିବା ପାଇଁ ଅଦାଲତ ନିର୍ଦ୍ଦେଶ ଦେଲା। Police officer Siddhanta Mohapatra.
Police officer Siddhanta Mohapatra ହାଜର ହୋ। ପୋଲିସ ଅଫିସର ସିଦ୍ଧାନ୍ତ ମହାପାତ୍ର ହାଜର ହୋ। ପୋଲିସ ଅଫିସର ସିଦ୍ଧାନ୍ତ ମହାପାତ୍ର।
ମୁଁ ଭଗବାନଙ୍କ ନାଁରେ ଶପଥ କରି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି କହିବିନି।
Yes, defence, proceed on.
Thanks your honour. ଆଚ୍ଛା ସିଦ୍ଧାନ୍ତ ବାବୁ, ଜଲିଲ ବାବୁଙ୍କ ନାଁରେ ରୁଜୁ ହୋଇଥିବା ହତ୍ୟା ମାମଲାର ସବିଶେଷ ବିବରଣୀ ମାନ୍ୟବର ଅଦାଲତଙ୍କ ଆଗରେ ପ୍ରକାଶ କରନ୍ତୁ।
ଜଜ୍ ସାହେବ, ମୋ ଥାନାରେ କନେଷ୍ଟବଳ ଭୋଳାରାମ ଅଛି, ଯିଏକି ବେଳେବେଳେ ନିଜର ସ୍ମୃତିଶକ୍ତି ହରେଇ ବସେ। ବରଜୁ ବିଷୟରେ ହତ୍ୟାକାଣ୍ଡ ବିଷୟରେ ଅନୁସନ୍ଧାନ ଜାରି ରହିଥିଲା ବେଳେ ଗତ 26/11ରେ ଜଲିଲ ବାବୁ ଥାନାକୁ ଯାଇ ତାକୁ ନିସ୍ତୁକ ମାଡ଼ ମାରିଛନ୍ତି ଏବଂ ମୁଁ ପହଞ୍ଚିବା ପରେ ସେଇ କଥା ମୋତେ କହୁ କହୁ ତାର ହଠାତ୍ ମନେ ପଡ଼ିଗଲା ଯେ ସେ ନିଜେ ଦେଖିଛି ଏଇ ଜଲିଲ ବାବୁ ବରଜୁ ବିଷୟରେ ତଣ୍ଟି ଚିପି ମାରି ଦେଇଛନ୍ତି ଏବଂ ତାର 161 ଷ୍ଟେଟମେଣ୍ଟକୁ ନେଇ ମୁଁ ଜଲିଲ ବାବୁଙ୍କ ନାଁରେ ମକଦ୍ଦମା ରୁଜୁ କରିଛି।
That's all your honour.
I object your honour. ଏମିତି ଭାବେ କିଏ କାହା ନାଁରେ କ'ଣ କହିଦେଲେ କାହା ନାଁରେ ମକଦ୍ଦମା ରୁଜୁ ହେଇପାରେ ନା। ମୁଁ ବର୍ତ୍ତମାନ ଭୋଳାରାମ କନଷ୍ଟେବଳକୁ ଜେରା କରିବା ପାଇଁ ଅଦାଲତକୁ ଅନୁମତି ମାଗୁଛି।
Yes, you are allowed. Siddhanta ବାବୁ, ଆପଣ ଏବେ ଆସିପାରନ୍ତି। Constable Bholaram.
Constable Bholaram ହାଜର ହୋ। କନେଷ୍ଟବଳ ଭୋଳାରାମ ହାଜର ହୋ। କନେଷ୍ଟବଳ ଭୋଳାରାମ।
ମୁଁ ଭଗବାନଙ୍କ ନାଁରେ ଶପଥ କରି କହୁଛି, ଯାହା କହିବି ମିଛ କହିବି, ସତ କହିବି।
Yes, prosecutor, proceed on.
Thanks your honour. ଆଚ୍ଛା, ତମେ ଜଣେ ସରକାରୀ କର୍ମଚାରୀ, ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଛ। ଏଠି ଅଦାଲତ ଚାଲିଛି।
କ'ଣ ଚାଲିଛି?
ଅଦାଲତ ଚାଲିଛି।
ଆରେ ମୁଁ ଛୁଆବେଳେ ଶୁଣେ ଅଦାଲତ ବସେ, ଏବେ ଚାଲିଲାନି।
ଯେତିକି କଥା ପଚାରୁଛି ସେତିକି କଥା କୁହ। ଏଠି ଅଦାଲତ ଚାଲିଛି, କେତେ ମଦ ପିଇ ଅଦାଲତକୁ ସାକ୍ଷୀ ଦେବାକୁ ଆସିଛ?
ମଦ କିଏ ପିଇଛି?
ମୁଁ ପଚାରୁଛି କେତେ ମଦ ପିଇ ଅଦାଲତକୁ ସାକ୍ଷୀ ଦେବାକୁ ଆସିଛ?
ଆରେ ମଦ ଏଠି କିଏ ପିଇଲା?
ମୁଁ ପଚାରୁଛି କେତେ ମଦ ପିଇ ଅଦାଲତକୁ ସାକ୍ଷୀ ଦେବାକୁ ଆସିଛ?
ଆରେ ମୁଁ ମଦ ପିଇନି।
ବର୍ତ୍ତମାନ ତମ ମେଡିକାଲ ଟେଷ୍ଟ କରାଯିବ, ଦରକାର ପଡ଼ିଲେ ତମ ଏଗେନଷ୍ଟ ଡିପାର୍ଟମେଣ୍ଟକୁ ଲେଖାଯିବ, ତମକୁ ଚାକିରିରୁ ସସ୍ପେଣ୍ଡ କରାଯିବ, ସସ୍ପେଣ୍ଡ।
ତୁ କିଏ ବେ? ତୋର ଏଠି କାମ କ'ଣ ବେ? ତତେ ମୁଁ କୋଉଠି ଦେଖିଛି ବେ?
Note it down, your honour. ଯୋଉ ଲୋକ ଅଦାଲତରେ ଠିଆ ହେଇ ଓକିଲକୁ ଚିହ୍ନି ପାରୁନି, ସେମିତି ଏକ ପାଗଳର ପାଗଳାମିକି ନେଇ ଜଣକ ନାଁରେ ମୋକଦ୍ଦମା ରୁଜୁ ହେବାଟା ହାସ୍ୟାସ୍ପଦ ଘଟଣା ଛଡ଼ା ଅନ୍ୟ କିଛି ହେଇପାରେ ନା।
I object, Your Honor.
Order, order. Constable Bholaram, ତମେ ଏବେ ଆସିପାର।
ତମେ କିଏ ପ୍ରଭୁ? ମତେ ଡାକିଲ କାହିଁ, ଏବେ ମନା କରୁଛ କାହିଁକି?
Order, order.
Bhola, ଯା ବାହାରକୁ ଯା, ଯା ବାହାରକୁ ଯା।
ଶେଖ ସୁଲେମାନ ହତ୍ୟାକାଣ୍ଡର ଅଭିଯୁକ୍ତ ଆସାମୀ ମାନସ ମହାପାତ୍ର ମୁକୁଳିବା ପାଇଁ ଡିଫେନ୍ସ ମହାଶୟ ଅଦାଲତକୁ ବାଟବଣା କରିବା ପାଇଁ ଯେଉଁ ଅପଚେଷ୍ଟା କରୁଥିଲେ, ତାହା ସମ୍ପୂର୍ଣ୍ଣ ଅସଫଳ ହୋଇଛି। ତେଣୁ your honour, ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ଜଲିଲଙ୍କ ବୟାନକୁ ଭିତ୍ତି କରି ଅଦାଲତ ଅପରାଧୀ ମାନସ ମହାପାତ୍ରଙ୍କୁ ଆଜୀବନ କାରାଦଣ୍ଡ କିମ୍ବା ଫାଶୀ ଦଣ୍ଡରେ ଦଣ୍ଡିତ କରିବା ଉଚିତ।
I object, Your Honor. ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ଜଲିଲ ବାବୁ ସମ୍ପୂର୍ଣ୍ଣ ମିଛ କଥା କହିଛନ୍ତି। ମନଗଢ଼ା କାହାଣୀ ଶୁଣେଇ ଅଦାଲତର ସମ୍ମାନ କ୍ଷୁଣ୍ଣ କରିଛନ୍ତି। ତେଣୁ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ଜଲିଲ ବାବୁଙ୍କୁ ଜେରା କରିବା ପାଇଁ ମୁଁ ଅଦାଲତ ପାଖରୁ ଅନୁମତି ଚାହୁଁଛି।
Yes, you are allowed.
Thanks, Your Honor. Jalil ବାବୁ,
हाँ जी,
ଆପଣ କହୁଥିଲେ ଶେଖ ସୁଲେମାନ ଆପଣଙ୍କର ସମ୍ପର୍କୀୟ, କାରଖାନାର ସମସ୍ୟା ନେଇ ସେ ଆପଣଙ୍କ ପାଖକୁ ଆଲୋଚନା କରିବାକୁ ଆସିଥିଲା।
जी हाँ।
ଆପଣ ସତ କହୁଛନ୍ତି?
क्या?
ମୁଁ ପଚାରୁଛି, ଆପଣ ସତ କହୁଛନ୍ତି କି ମିଛ କହୁଛନ୍ତି?
नहीं नहीं, मैं जो बोला बिल्कुल सच बोला।
ସେ ଶେଖ ସୁଲେମାନ କିଏ?
क्या क्या बोला?
ତା ଘର କୋଉଠି? ସେ କ'ଣ କରେ?
हाँ,
ମୁଁ ପଚାରୁଛି, ଶେଖ ସୁଲେମାନ କିଏ, ତା ଘର କୋଉଠି ଆଉ ସେ କ'ଣ କରେ?
उनका घर, उनका घर, उनका घर वो बिहार में वो साला व्यवसाय करता है।
ବିହାର ମେ?
हाँ हाँ, व्यवसाय करता है।
ଆଚ୍ଛା, ବିହାରର କୋଉ ଜାଗାରେ ତା ଘର
हाँ, बिहार में,
କୁହନ୍ତୁ? ବିହାରର କୋଉ ଜାଗାରେ ତା ଘର?
बिहार में, Bihar में, Bihar मुझे मालूम नहीं।
Yes, speak out, speak out. Note it down, Your Honor. ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ଜଲିଲ ବାବୁ କହୁଛନ୍ତି ତାଙ୍କ ସମ୍ପର୍କୀୟ ଶେଖ ସୁଲେମାନ ଘର କୋଉଠି ସେ ନିଜେ ଜାଣିନାହାନ୍ତି ବୋଲି ଅଦାଲତ ପାଖରେ ସ୍ୱୀକାର କରିସାରିଛନ୍ତି।
I object, your honour. ପ୍ରକୃତ ହତ୍ୟା ଘଟଣା ସମ୍ପର୍କରେ ପ୍ରଶ୍ନ ନ ପଚାରି ଏଣୁ ତେଣୁ ଅବାନ୍ତର ପ୍ରଶ୍ନ ପଚାରି ଡିଫେନ୍ସ ମହାଶୟ ମୋ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀକୁ ବାଟବଣା କରିବା ପାଇଁ ଅପଚେଷ୍ଟା କରୁଛନ୍ତି।
ନୋ Your Honour, ମୋର ଏ ପ୍ରଶ୍ନ ଅବାନ୍ତର କି ଭିତ୍ତିହୀନ ନୁହେଁ।
Objection overruled. Yes, defence, proceed.
Thanks, Your Honour. ଆଚ୍ଛା ଜଲିଲ ବାବୁ,
हाँ जी,
ଆପଣ ଏ ଟିକେ ଆଗରୁ କହୁଥିଲେ ମୃତ ବରଜୁ ବିଷୟର ଭଉଣୀ ଗଙ୍ଗା ବିଷୟକୁ ମାନସ ମହାପାତ୍ର ଏବଂ ତା ପରିବାରର ଲୋକ ତା ଭାଇର କେସ୍ଟାକୁ ଉଠେଇ ନେବା ପାଇଁ ଚାପ ପକାଇବା ଫଳରେ
हाँ
ସେ ଆପଣଙ୍କ ପାଖକୁ ସାହାଯ୍ୟ ଲାଗି ଆସୁଥିଲା।
हाँ, वही बिल्कुल सही बात है।
କିନ୍ତୁ ମୁଁ ଜାଣିବାକୁ ଚାହେଁ, ଏତେ ଲୋକ ଥାଉ ଥାଉ ସେ ଅନ୍ୟ କାହାରି ସାହାଯ୍ୟ ନ ନେଇ ଆପଣଙ୍କ ପାଖକୁ ସାହାଯ୍ୟ ପାଇଁ ଆସୁଥିଲା କାହିଁକି?
हाँ। क्या?
କାରଣ ତା ଭାଇ ଜଲିଲଙ୍କ କାରଖାନାର ଶ୍ରମିକ ଥିଲା।
ଓହୋ, ଆଚ୍ଛା।
ଜଲିଲ ବି ତାକୁ ବହୁତ ଭଲ ପାଉଥିଲା।
हाँ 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 हाँ, वो साला बरजू को मैं बहुत प्यार करता था, उनका बहन को भी। हाँ हाँ,
ତାହେଲେ ମାନସ ମହାପାତ୍ର ସୁଲେମାନ ଗୁଳି କଲାବେଳେ ଗଙ୍ଗା ବିଷୋୟୀ ସେଠି ଉପସ୍ଥିତ ଥିଲା?
गंगा, हाँ हाँ, थी थी।
ହଁ, ଠିକ।
नहीं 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 नहीं, वो नहीं थी, नहीं थी, नहीं थी, नहीं थी, नहीं थी।
Your Honour, ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ଜଲିଲ ବାବୁ କହୁଛନ୍ତି ମାନସ ମହାପାତ୍ର ସୁଲେମାନଙ୍କୁ ଗୁଳି କଲାବେଳେ ଗଙ୍ଗା ବିଷୋୟୀ ସେଠାରେ ଉପସ୍ଥିତ ନଥିଲା। କିନ୍ତୁ ପୋଲିସର ରିପୋର୍ଟ କହୁଛି ଆଇଆଇସି ସିଦ୍ଧାନ୍ତ ମହାପାତ୍ର ସେଠି ପହଞ୍ଚିଲା ବେଳେ ହଠାତ୍ ଗୋଟେ ଗୁଳିର ଶବ୍ଦ ହେଲା, ଆଉ ସେ ଦୌଡ଼ି ଯାଇ ଦେଖନ୍ତି ତ ସେଠି ମାନସ ମହାପାତ୍ର ଏବଂ ଗଙ୍ଗା ବିଷୋୟୀ ଉଭୟ ଉପସ୍ଥିତ ଥିଲେ। ମାନସ ମହାପାତ୍ରଙ୍କ ହାତରେ ଗୋଟେ ବନ୍ଧୁକ ଥିଲା, ଆଉ ଠିକ ସେଇ ସମୟରେ ସୁଲେମାନ ଶେଷ ଚିତ୍କାର କରି ଟଳି ପଡ଼ିଲା। ଏ ଘଟଣା ଘଟିବାର ଗୋଟେ କିମ୍ବା 2 ମିନିଟ ପରେ ଜଲିଲ ବାବୁ ଭିତର ଘରୁ ବାହାରି ଆସିଲେ।
हाँ हाँ हाँ, वही ठीक बात है, मेरे याद आया, वो गंगा थी मगर कुछ दूर में खड़ा हुई थी।
ତାହେଲେ ମାନସ ମହାପାତ୍ର ସୁଲେମାନ ଗୁଳି କରିବାଟା ଗଙ୍ଗା ନିଶ୍ଚୟ ଦେଖିଛି।
हाँ हाँ,
ଆଉ ଆପଣ ଯେତେବେଳେ ମୃତ ବରଜୁ ବିଷୋୟୀକୁ ଏତେ ଭଲ ପାଉଥିଲେ, ତା ସାନ ଭଉଣୀ ଗଙ୍ଗାକୁ ଏତେ ଶ୍ରଦ୍ଧା କରନ୍ତି, ଗଙ୍ଗା ନିଶ୍ଚୟ ଆପଣଙ୍କ ଆଗରେ ସତ କଥା କହିବ।
क्या?
Your honour, ଘଟଣାର ଅନ୍ୟତମ ସାକ୍ଷୀ ଗଙ୍ଗା ବିଷୋୟୀଙ୍କୁ କୋର୍ଟରେ ହାଜର ହେଇ ବୟାନ ଦେବା ପାଇଁ ମୁଁ ଅଦାଲତ ପାଖରୁ ଅନୁମତି ଚାହୁଁଛି।
Yes, you are allowed. ସାକ୍ଷୀ ଗଙ୍ଗା ବିଷୋୟୀ।
ସାକ୍ଷୀ ଗଙ୍ଗା ବିଷୋୟୀ ହାଜର ହୋ। ସାକ୍ଷୀ ଗଙ୍ଗା ବିଷୋୟୀ ହାଜର ହୋ। ସାକ୍ଷୀ ଗଙ୍ଗା ବିଷୋୟୀ।
ମୁଁ ଭଗବାନଙ୍କ ନାଁରେ ଶପଥ କରି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବି ନାହିଁ।
Yes, defence, proceed on.
Thanks, your honour. ଆଚ୍ଛା ଗଙ୍ଗା, ସୁଲେମାନ ହତ୍ୟା ଘଟଣା ଘଟିଲା ବେଳେ ତମେ ସେଠି ଉପସ୍ଥିତ ଥିଲ?
ଆଜ୍ଞା ହଁ।
ତମେ ସେଠିକି ଯାଇଥିଲ କାହିଁକି?
ମୁଁ ଯେତେବେଳେ ଜାଣିବାକୁ ପାଇଲି ଏଇ ଜଲିଲ ଖାଁ ମୋ ଭାଇକି ମାରିଦେଇଛି ବୋଲି, ସେତେବେଳେ ମୁଁ ରାଗରେ ପାଗଳି ହେଇଗଲି। ଏକଥା ମାନସ ବାବୁଙ୍କୁ ଜଣେଇଲି, ହେଲେ ମାନସ ବାବୁଙ୍କ ବାରଣ ସତ୍ତ୍ୱେ ମୁଁ ସେଠିକି ଚାଲି ଯାଇଥିଲି।
ତାପରେ କ'ଣ ହେଲା?
କାହିଁକି ମୋ ଭାଇକି ମାରିଲୁ ବୋଲି ପଚାରିବାରୁ ସେ ମୋତେ ଆକ୍ରମଣ କଲା, ମୋ ଇଜ୍ଜତ ନେବାକୁ ଚେଷ୍ଟା କଲା। ଠିକ୍ ଏଇ ସମୟରେ ମାନସ ବାବୁ ପହଞ୍ଚି ମୋତେ ରକ୍ଷା କଲେ। ହଠାତ୍ ସେ ଲୋକଟା ଆସି ମାନସ ବାବୁଙ୍କୁ ଆକ୍ରମଣ କଲା। ତାପରେ ଏଇ ଜଲିଲ ଖାଁ ଘର ଭିତରକୁ ଚାଲିଗଲା। ମାନସ ବାବୁ ନିଜ ଜୀବନ ବଞ୍ଚେଇବା ପାଇଁ ପକେଟରୁ ବନ୍ଧୁକଟା ବାହାର କରିଛନ୍ତି କି ନାହିଁ, କୋଉଠୁ ଗୋଟେ ଗୁଳି ଆସି ସେ ଲୋକଟା ଦେହରେ ବାଜିଲା। ସେ ଲୋକଟା ସେଇଠି ଟଳି ପଡ଼ିଲା। ହେଲେ ମୁଁ ଭଗବାନଙ୍କ ନାଁରେ ଶପଥ କରି କହୁଛି, ମାନସ ବାବୁ ସେ ଲୋକକୁ ମାରିନାହାନ୍ତି, ମାନସ ବାବୁ ମାରିନାହାନ୍ତି।
Note it down, your honour. ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ଜଲିଲ ବାବୁ କହୁଥିଲେ ଗଙ୍ଗା ବିଷୋୟୀ ତା ଭାଇ ହତ୍ୟାକାରୀମାନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ତାଙ୍କ ପାଖକୁ ଆସୁଥିଲା। କିନ୍ତୁ ଗଙ୍ଗା ବିଷୋୟୀର ବୟାନ କହୁଛି, ସେ ଯେତେବେଳେ ଜାଣିବାକୁ ପାଇଲା ଏଇ ଜଲିଲ ବାବୁ ହେଉଛନ୍ତି ତା ଭାଇର ହତ୍ୟାକାରୀ, ସେ ରାଗରେ ପାଗଳି ଉଠିଲା ଏବଂ ସେଇ ପ୍ରତିଶୋଧ ନେବା ପାଇଁ ସେ ତାଙ୍କ ପାଖକୁ ଯାଇଥିଲା। ଆଉ ସେଠି ପହଞ୍ଚିଲା ପରେ ସେ ଜଲିଲ ବାବୁଙ୍କ ବଳାତ୍କାରର ଶିକାର ହେଲା। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ଏ ଜଲିଲ ବାବୁ ଜଣେ ମିଥ୍ୟାବାଦୀ। ଏଭଳି ଜଣେ ଜଘନ୍ୟ ମିଥ୍ୟାବାଦୀ ଲୋକର କଥାକୁ ବିଶ୍ୱାସ କରି ମାନ୍ୟବର ଅଦାଲତ କାହାରିକୁ କୌଣସି ଦଣ୍ଡ ଦେଇପାରିବେ ନାହିଁ।
I object, your honour. ଏଇ ଗଙ୍ଗା ମାନସଙ୍କ ସ୍ତ୍ରୀ ନିଜ ସ୍ୱାମୀ କେତେ ବଡ଼ ବିପଦରୁ ବଞ୍ଚିବା ପାଇଁ ବିଲକୁଲ ମିଛ କଥା ଗୋଟେ ଅଦାଲତ ଆଗରେ କହିଗଲା। ମାତ୍ର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ଜଲିଲ ବାବୁ ଯାହା କହିଛନ୍ତି ସମ୍ପୂର୍ଣ୍ଣ ସତ କହିଛନ୍ତି।
हाँ हाँ
Objection suspended. Yes, defence, proceed on.
Thanks, your honour. ଆଚ୍ଛା ଜଲିଲ ବାବୁ, ଆପଣ କହୁଥିଲେ ମାନସ ମହାପାତ୍ର ଆପଣଙ୍କୁ ମାରିବା ପାଇଁ ବନ୍ଧୁକ ଉଠେଇଲା ବେଳେ ହଠାତ୍ ସୁଲେମାନ ମଝିକୁ ଚାଲି ଆସିବାର ତାର ମୃତ୍ୟୁ ହେଇଛି।
हाँ जी, हाँ, वही बात तो मैं शुरू से बोल रहा हूं।
କିନ୍ତୁ ପୋଲିସର ରିପୋର୍ଟ ଏବଂ ଗଙ୍ଗା ବିଷୋୟୀର ବୟାନ କହୁଛି ଏ ଘଟଣା ଘଟିଲା ବେଳେ ଆପଣ ଆଦୌ ସେଠି ନଥିଲେ।
हाँ। क्या
ଏ ଘଟଣା ଘଟିବାର ଗୋଟାଏ ମିନିଟ୍ ପରେ ଆପଣ ଆସି ସେଠି ଉପସ୍ଥିତ ହେଲେ।
वही बात तो मैं बार बार बोलता हूं।
ତାହେଲେ ମୁଁ ଜାଣିବାକୁ ଚାହେଁ, ମାନସ ମହାପାତ୍ର ସୁଲେମାନ ଗୁଳି କରିବାଟା ଆପଣ ଦେଖିଲେ କେମିତି?
हाँ। क्या?
ଆପଣ ତ ସେଠି ଉପସ୍ଥିତ ନଥିଲେ।
हाँ।
ମାନସ ମହାପାତ୍ର ସୁଲେମାନ ଗୁଳି କରିବାଟା ଆପଣ ଦେଖିଲେ କେମିତି?
हाँ। अरे साला उधर तो उसको सिवा और कोई नहीं था, क्या ऊपर वाला क्या गोली क्या?
ତା ମାନେ ଆପଣ ନିଜ ଆଖିରେ କିଛି ଦେଖିନାହାନ୍ତି, ଏମିତି ଅନୁମାନ କରି କହୁଛନ୍ତି। ହୁଏତ ଏ ଘଟଣାଟା ହେଇଥାଇପାରେ। ଆପଣ ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି।
नहीं नहीं
ଆପଣ ରୀତିମତ ଜଣେ ମିଥ୍ୟାବାଦୀ।
नहीं नहीं।
Your honour, ପୋଲିସର ରିପୋର୍ଟ, ମାନସ ମହାପାତ୍ରଙ୍କ ହାତରୁ ସିଜ୍ ହେଇଥିବା ବନ୍ଧୁକ ଗୁଳିର ସାଇଜ୍ 3.2 ଇଞ୍ଚ ଏବଂ ପୋଷ୍ଟମର୍ଟମ ରିପୋର୍ଟ କହୁଛି ସୁଲେମାନ ଦେହରୁ ବାହାରିଥିବାର ଗୁଳିର ସାଇଜ୍ 9 mm। ଉଭୟ ରିପୋର୍ଟ ମୁଁ ଅଦାଲତ ନିକଟରେ ପେଶ କରୁଛି। ଏବେ କୁହନ୍ତୁ ଜଲିଲ ବାବୁ, ସୁଲେମାନ ଦେହରୁ ବାହାରିଥିବା ଗୁଳିଟା ଯଦି ମାନସ ମହାପାତ୍ରଙ୍କ ବନ୍ଧୁକରୁ ଆସିନଥିଲା, ତାହେଲେ ସେଟା କାହା ବନ୍ଧୁକରୁ ଆସିଥିଲା?
हाँ जी, हाँ।
ଅଦାଲତ ଆଗରେ ସ୍ୱୀକାର କରନ୍ତୁ।
वो बात मैं कैसे बोलूंगा?
ବିଲକୁଲ ଆପଣ ସବୁ ଜାଣିଛନ୍ତି, ଅଦାଲତକୁ ବାଟବଣା କରିବାକୁ ଚେଷ୍ଟା କରିଛନ୍ତି।
नहीं नहीं नहीं,
କାରଣ ସେ ଦୁଇ ଜଣଙ୍କର ଗଣ୍ଡଗୋଳ ଚାଲିଥିଲା ବେଳେ ଆପଣ ହଠାତ୍ ଘର ଭିତରକୁ ଯାଇ ପଛରୁ ବନ୍ଧୁକ ଆଣି ସୁଲେମାନ ଗୁଳି କରିଛନ୍ତି।
हाँ। नहीं नहीं
ଆଉ ଆପଣ ଏଇ ଟିକେ ଆଗରୁ କହୁଥିଲେ ମାନସ ମହାପାତ୍ର ଆପଣଙ୍କୁ ଗୁଳି କରିବା ପାଇଁ ବନ୍ଧୁକ ଉଠେଇଲା ବେଳେ ସୁଲେମାନ ହଠାତ୍ ମଝିକୁ ଚାଲି ଆସିଲା।
हाँ हाँ हाँ
ତାମାନେ ମାନସ ମହାପାତ୍ର ସୁଲେମାନ ଉଭୟ ମୁହାଁମୁହିଁ ଠିଆ ହେଲେ।
हाँ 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 हाँ
ମାନସ ମହାପାତ୍ର କରିଥିବା ଗୁଳିଟା ସୁଲେମାନ ଛାତିରେ ବାଜିଲା।
हाँ हाँ
Your honour, postmortem report, Suleman ମୁଣ୍ଡର ପଛପଟରେ ଗୁଳି ବାଜିଥିବାରୁ ତାର ମୃତ୍ୟୁ ହେଇଛି। ଏବେ କୁହନ୍ତୁ ଜଲିଲ ବାବୁ, ମାନସ ମହାପାତ୍ର ଗୁଳିଟା ସୁଲେମାନ ଛାତିରେ ନ ବାଜି ତା ମୁଣ୍ଡ ପଛପଟରେ ବାଜିଲା କେମିତି?
हाँ जी, मेरे को पता नहीं।
ବିଲକୁଲ ଆପଣ ସବୁ ଜାଣିଛନ୍ତି।
नहीं नहीं
ଏମାନଙ୍କ ଗଣ୍ଡଗୋଳ ବେଳେ ଆପଣ ଘର ଭିତରକୁ ଯାଇ ବନ୍ଧୁକ ଆଣି ସୁଲେମାନକୁ ପଛପଟରୁ ଗୁଳି କରି ମାରିଛନ୍ତି।
नहीं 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 नहीं
ଆପଣ ଜଣେ ରୀତିମତ ହତ୍ୟାକାରୀ।
नहीं
ତେଣୁ ଏଭଳି ଜଣେ ହତ୍ୟାକାରୀକୁ ଭାରତୀୟ ପିଙ୍ଗଲ କୋର୍ଟ ଦଫା 302 ଧାରାରେ ଆଜୀବନ ସଶ୍ରମ କାରାଦଣ୍ଡ କିମ୍ବା ଫାଶୀ ଦଣ୍ଡ ହେବା ଉଚିତ।
नहीं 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 नहीं। अरे सुलेमान को गोली मारना मेरा वो सुद्धा नहीं था। वो साला मानुष को मारने के वो सुलेमान बीच में चलाया, वो साला मर गया, मैं साला क्या करूं?
Note it down, your honour. ବର୍ତ୍ତମାନ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ଜଲିଲ ବାବୁ ନିଜ ମୁହଁରେ ସ୍ୱୀକାର କରିଛନ୍ତି, ସେ ନିଜେ ମାନସ ମହାପାତ୍ରଙ୍କୁ ମାରିବା ପାଇଁ ବନ୍ଧୁକ ଉଠେଇଲା ବେଳେ ସୁଲେମାନ ମଝିକୁ ଚାଲି ଆସିବାରୁ ତା ମୁଣ୍ଡର ପଛପଟରେ ଗୁଳି ବାଜି ତାର ମୃତ୍ୟୁ ହେଇଛି।
है?
ଠିକ ଦିନେ ଏମିତି ବଡ଼ଜୁ ବିଷୋୟୀର ଗଳା ଟିପି ହତ୍ୟା କରିବା ପରେ ଏଇ ଜଲିଲ ବାବୁ ସେ ଅପରାଧକୁ ସାରଥୀ ସାହାଣୀଙ୍କ ମୁଣ୍ଡ ଉପରେ ଚାପି ଦେଇଥିଲେ। ଆଉ ଆଜି ଠିକ ସେଇ ପଦ୍ଧତି ଅନୁସରଣ କରି ନିଜେ ସୁଲେମାନକୁ ପଛପଟରୁ ଗୁଳି କରି ମାରିବା ପରେ ସେ ଅପରାଧକୁ ମାନସ ମହାପାତ୍ରଙ୍କ ମୁଣ୍ଡ ଉପରେ ଚାପି ଦେବା ପାଇଁ ଅପଚେଷ୍ଟା କରିଛନ୍ତି। ତେଣୁ ଏ ଜଣେ ସାଂଘାତିକ ହତ୍ୟାକାରୀ। ତେଣୁ ଏଭଳି ଜଣେ ଜଘନ୍ୟ ହତ୍ୟାକାରୀକୁ ଭାରତୀୟ ପିଙ୍ଗଲ କୋର୍ଟ ଦଫା 302 ଧାରାରେ ଆଜୀବନ ସଶ୍ରମ କାରାଦଣ୍ଡ କିମ୍ବା ଫାଶୀ ଦଣ୍ଡ ହେବା ଉଚିତ, Your Honour.
I object, your honour. Defence ମହାଶୟଙ୍କ ପ୍ରଶ୍ନ ବିବ୍ରତ ହୋଇ ଜଲିଲ ବାବୁ ନିଜର ମାନସିକ ସ୍ଥିରତା ହରାଇ ବସିଛନ୍ତି।
No, Your Honour.
हाँ
ନିଜେ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ଜଲିଲ ବାବୁ ଅଦାଲତରେ ନିଜ ଅପରାଧକୁ ନିଜ ମୁହଁରେ ସ୍ୱୀକାର କରିସାରିଛନ୍ତି।
I object, your honour.
Order, order, order. ସାକ୍ଷୀମାନଙ୍କର ବୟାନ, ପୋଲିସ ରିପୋର୍ଟ ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ଭିତ୍ତି କରି ଅଦାଲତ ଏହା ଅନୁଭବ କଲା ଯେ ଅଭିଯୁକ୍ତ ମାନସ ମହାପାତ୍ର ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ ଏବଂ ଅପରାଧୀ ଜଲିଲ ଖାଁକୁ ଭାରତୀୟ ପିଙ୍ଗଳ କୋର୍ଟ ଦଫା 302ରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା। Now court is dismiss.
नहीं, कौन सा ताकत नहीं ये जलील को जेल लेने से।
ଜଲିଲ ଖାଁ, ତୁ ମୋ ଭାଇକି ମାରିଛୁ, ତୁ ମୋ ଇଜ୍ଜତ ନେବାକୁ ଚେଷ୍ଟା କରିଛୁ।
No, Your Honour, no. ଜଣେ ଭାରତୀୟ ମହିଳା ଯଦି କାହା ବଳାତ୍କାର ଶିକାର ହୁଏ କିମ୍ବା ତାକୁ ମୃତ୍ୟୁ ଧମକ ଦିଆଯାଏ, ତାହା ସେ ନିଜ ଜୀବନ ବଞ୍ଚେଇବା ପାଇଁ, ନିଜର ଇଜ୍ଜତ ବଞ୍ଚେଇବା ପାଇଁ ଯେକୌଣସି ଅପରାଧ କରିପାରେ, Your Honour. ତେଣୁ ଗଙ୍ଗା ବିଷୋୟୀଙ୍କ ହାତରେ ଆଇନର ହାତକଡ଼ି ଲାଗିବା ଅନୁଚିତ ହେବ, Your Honour.
ଧର୍ମାବତାର, ମୋର ଆଜି ସବୁ ମନେ ପଡ଼ିଯାଇଛି। ବରଜୁ ବିଷେଇକି ଏଇ ଜଲିଲ ଖାଁ ଆଉ ଏ ରାକେଶ ବାବୁ ଦି ଜଣ ମିଶିକି ମାରି ଦେଇଛନ୍ତି। I myself N K Bhol Mahapatra, All India tourist from ଆମ ଓଡ଼ିଶା, is the murderer.
ଏ ମନ ଦେଇ ପାଠ ପଢିବି, କାଲିଆ ଘୋଡ଼ାରେ ଚଲିବି, ମଧୁବାବୁ ସାଙ୍ଗେ ଲଢ଼ିବି।
ମଣିଷ ନୁହେଁ ଦେବତାଟିଏ, ମଣିଷ ନୁହେଁ ଦେବତାଟିଏ, ସାଥୀ ଆମ ସୁଖ ଦୁଃଖର। ଡାକିଦେଲେ ଓ କରେ ରାତି ଅଧେ ହାତ ଧରେ, ଆମେ ଚେଲା ସିଏ ଆମ ମାଷ୍ଟର। ମଧୁ ବାରିଷ୍ଟର, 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 ମଧୁ ବାରିଷ୍ଟର।